ଜନସଭା ଜରିଆରେ ବିରୋଧୀଙ୍କୁ ଟାର୍ଗେଟ। ମୋଦିଙ୍କ ଗୁଣଗାନ କଲେ, କଂଗ୍ରେସ ଉପରେ ବର୍ଷିଲେ। ରାଜସ୍ଥାନରେ ବିପର୍ଯ୍ୟୟ ହୋଇପଡ଼ିଛି ସୁରକ୍ଷା ବ୍ୟବସ୍ଥା। ଗୋଟିଏ ପଟେ ଅଣବିଜେପି ଶକ୍ତିଙ୍କ ମେଳି, ଅନ୍ୟପଟେ ବିଜେପିର ଟାର୍ଗେଟ ପରେ ଟାର୍ଗେଟ। କେନ୍ଦ୍ରରୁ ମୋଦି ସରକାରକୁ ହଟାଇବାକୁ ବିରୋଧୀ ମେଳି ଅଣ୍ଟା ଭିଡ଼ିଥିବା ବେଳେ ଏପଟେ ବିରୋଧୀ ଗୋଷ୍ଠୀଙ୍କୁ ଟାର୍ଗେଟ କରୁଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଉଦୟପୁର ରାଲିରେ ଜନସଭାକୁ ସମ୍ବୋଧନ କରିବା ସମୟରେ ମୋଦି ସରକାରଙ୍କ ସ୍ୱଚ୍ଛ ଶାସନର ଗୁଣଗାନ କରିବା ସହ ବିରୋଧୀ କଂଗ୍ରେସ ଉପରେ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମୋଦି ସରକାର 9 ବର୍ଷର ଶାସନ ଭିତରେ ଆଦିବାସୀ ସମ୍ପ୍ରଦାୟ ପାଇଁ ଅନେକ ବିକାଶମୂଳକ କାମ କରିଛନ୍ତି। ସେମାନଙ୍କ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ହେବା ଏହାର ପ୍ରମାଣ। ହେଲେ ସବୁ ଭ୍ରଷ୍ଟାଚାରୀ ଏକାଠି ହୋଇ ମୋଦିଙ୍କୁ ହଟାଇବାକୁ ଚେଷ୍ଟା କରୁଥିବା କହିଛନ୍ତି ଅମିତ ଶାହ। 9 ବର୍ଷ ଭିତରେ ଦେଶ ପାଇଁ ମୋଦି କାମ କରିଛନ୍ତି ବୋଲି ଆଜି ବିଦେଶରେ ତାଙ୍କର ଜୟଗାନ ହେଉଛି। କିନ୍ତୁ ରାଜସ୍ଥାନରେ ଯେବେଠୁ ଗେହଲଟ ସରକାର ଆସିଛି, ସେବେଠୁ ରାଜସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବିପଜ୍ଜନକ ହୋଇପଡ଼ିଛି। ଟେଲର କାମ କରୁଥିବା କହ୍ନୈୟାଲାଲକୁ ଗଳାକାଟି ନିର୍ମମ ଭାବେ ହତ୍ୟା କରିବା ଘଟଣା ଏହାର ନିଚ୍ଛକ ଉଦାହରଣ ବୋଲି ଶାହ କହିଛନ୍ତି। ମୋଦି ଦେଶର ହିତ କରୁଥିବା ବେଳେ ବିରୋଧୀ ଏହାକୁ ସହିପାରୁନାହାନ୍ତି, ବରଂ ତାଙ୍କୁ ହରାଇବାକୁ ସବୁ ଭ୍ରଷ୍ଟାଚାରୀ ଏକାଠି ହୋଇଛନ୍ତି ବୋଲି ଜନସଭାରେ ବିରୋଧୀ କଂଗ୍ରେସ ଉପରେ ବର୍ଷିଛନ୍ତି ଅମିତ ଶାହ। Report, rising Odisha.